ତ ମୁଁ ଆପଣଙ୍କ ନେଇ ଆସିଛି ଆଉ ଗୋଟେ ମୁଭି ଅପଡେଟ୍ର ଫ୍ରେଶ୍ ଏପିସୋଡ଼। ଆଜିର ଏପିସୋଡ଼ ମୁଁ ଆପଣଙ୍କୁ ଅପକମିଂ ଭଲ ଭଲ ମୁଭି ବିଷୟରେ କହିବି। ସେ ଭିତରୁ କେତେଟା ପ୍ୟାନ୍ ଇଣ୍ଡିଆ ସ୍କେଲ୍ ରିଲିଜ୍ ହେବାକୁ ଯାଉଛି, କେତେଟା ମଲ୍ଟି ଲାଙ୍ଗୁଏଜ୍ ରିଲିଜ୍ ହେବାକୁ ଯାଉଛି, ଆଉ କେତେଟା ବହୁତ ମୋଷ୍ଟ ବହୁତ ଆୱାର୍ଡେଡ଼ ମୁଭି ଯାକ ଅଛି, ସବୁ ବିଷୟରେ ଡିଟେଲରେ ମୁଁ ଆପଣଙ୍କୁ କହିବି। ଏଣ୍ଡରେ ମୁଁ ଆପଣଙ୍କୁ କହିବି ମୁଁ କାହା ପାଇଁ ଏକ୍ସାଇଟେଡ଼ ଅଛି, କାରଣ ଏଇ ଯେଉଁ ଲିଷ୍ଟଟା ଅଛି, ଥିଏଟରରେ ଯେଉଁ ଯେଉଁ ଭଲ ଭଲ ଫିଲ୍ମ ଅଛି, ତାର ଲିଷ୍ଟ ଯାକ ଅଛି। ଆଉ ମୁଁ ପର୍ସନାଲି କାହା ପାଇଁ ଏକ୍ସାଇଟେଡ଼ ଅଛି, ତାର ଭିଡ଼ିଓ ଏଣ୍ଡରେ ଆପଣଙ୍କୁ କହିବି। ଆଉ କିଛି ମୁଭି ରିଲିଜ୍ ହେବାକୁ ଥିଲା ବଡ଼ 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 ଷ୍ଟାରମାନଙ୍କ, କିନ୍ତୁ ସେ ମୁଭି ଯାଇ କ୍ୟାନସଲ୍ ହେଇଗଲା କିଛି ମୁଭି, ସେଟା ବି ଆଜି ଏଣ୍ଡରେ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା, ରିସେଣ୍ଟଲି ରିଲିଜ୍ ହେବାକୁ ଥିବା ମୁଭିମାନଙ୍କ ବିଷୟରେ। ଫାର୍ଷ୍ଟ ମୁଭିଟା ହେଲା ଚୁମକି ସେ କାହିଁକି ପାଣିରେ ବୁଡ଼ିବ ନାହିଁ। ତ ସେଇଟା ମୁଁ କାଲି ଯାଉଛି ଦେଖିବା ପାଇଁ। ତା ରିଭ୍ୟୁ ଭିଡ଼ିଓ ଆସିବ ଆପଣ ଆଗରେ। ସେ ମୁଭିରେ ଡାକିବା ନଜର ଆସିବ, ଆମ ବହୁତ ସାରା ଷ୍ଟାର ନଜର ଆସିବେ। ମେନଲି ଫୋକସ୍ ଆପଣ ଶ୍ରେୟାନ ଆଉ ଉପାସନା ନଜର ଆସିବେ, ଆହୁରି ଏଥିରେ ସ୍ୱରାଜ ବି ନଜର ଆସିବେ, ସଏଲ, ବହୁତ ସାରା ଷ୍ଟାର କାଷ୍ଟ ଅଛନ୍ତି। ଆଉ ଡେଡିକେଟେଡ୍ ଭିଡ଼ିଓଟା ଆପଣ ବନେଇଛି ଟ୍ରେଲର ରିଭ୍ୟୁରେ, ଆପଣ ଯାଇକି ଚେକ୍ ଆଉଟ୍ ସେଟା କରିପାରିବେ। ସେ ମୁଭି ରିଲିଜ୍ ହେବାକୁ ଯାଉଛି। ଏଇ ଲିଷ୍ଟଟା ମୁଁ ରଖିଛି କାରଣ ଏଇଟା ହରର ମୁଭି, କାରଣ ମୁଁ ହରରର ବହୁତ ବଡ଼ ଫ୍ୟାନ୍। ଆଉ ହରର ଜେନର ମୁଭିଟା ଆସିଯାଉଛି ଓଡ଼ିଶା, ତ ମୁଁ ନିଶ୍ଚୟ ଦେଖିବାକୁ ଯିବି। ତା ରିଭ୍ୟୁ ବି ଆସିବ। ଆପଣ ନିଶ୍ଚୟ ସେ ମୁଭିଟା ଦେଖିବାକୁ ଯାଆନ୍ତୁ, କାଲି ରିଲିଜ୍ ହେବାକୁ ଯାଉଛି।
को जाना पड़ेगा, मेरे को जाना पड़ेगा।
ଆଉ ଏହାପରେ ଆହୁରି ବହୁତ ସାରା ଥିଏଟର ଫିଲ୍ମ ଆଉଛି, କିନ୍ତୁ ସେଇ ଯାକ ମୁଁ ସବୁ ଇନକ୍ଲୁଡ଼ କରିବିନି, କାରଣ ସେଇ ଯାକ ସେଇ ଲେବୁଲର ହିଁ ନୁହଁ ଫିଲ୍ମ ଯାହାକୁ ମୁଁ ଇନକ୍ଲୁଡ଼ କରିବା ଦରକାର। ତାପରେ ଫିଲ୍ମ ଆସୁଛି ତା ନାଁ ଦମନ। ଆଉ ତା ବିଷୟରେ ମୁଁ ଆପଣଙ୍କୁ କ'ଣ କହିବି? ଆପଣ ଜାଣିଥିବେ ଦମନ ମୁଭି ବିଷୟରେ। ସେ ରିଲିଜ୍ ହେବ 30 ସେପ୍ଟେମ୍ବର। ମୁଁ ଆପଣଙ୍କୁ ଖାଲି କହିବି, ସପୋର୍ଟ କରନ୍ତୁ ସେପରି ମୁଭିକୁ। ଯେତିକି ସବୁ ଭଲ ଭଲ ମୁଭି ଅଛି, ସପୋର୍ଟ କରନ୍ତୁ। ଆଉ ଯେତିକି ଥାର୍ଡ଼ ଗ୍ରେଡ୍ ମୁଭି ଆଉଛି, ଯିଏ ବି ଫଲୋ, ଯିଏ ବି ତାପରେ ଟ୍ୱିଟ୍ କରିଦେଉ, ତା ଦେଖିବା ଦରକାର ନାହିଁ। ଆପଣ ଭଲ ଭଲ ମୁଭିକୁ ସପୋର୍ଟ କରନ୍ତୁ। ଦମନ ମୁଭି ଏକ୍ସାଇଟେଡ଼ ତ ନିଶ୍ଚୟ ଅଛି। ତା ବି ରିଭ୍ୟୁ ସେ ସେମ୍ ଦିନ ହିଁ ଆସିବ। ସେ 30 ସେପ୍ଟେମ୍ବର ରିଲିଜ୍ ହେବାକୁ ଯାଉଛି। ନିଶ୍ଚୟ ଦେଖନ୍ତୁ ସେ ମୁଭି, ଥରେ ତ ନିଶ୍ଚୟ ଦେଖିବା ଦରକାର। ତାର କିଛି ପ୍ରୋବ୍ଲେମ୍ ଅଛି ହଲ୍ ମାନଙ୍କ ଠାରୁ, କାରଣ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟର କିଛି କୋଟା ଅଛି କି ଓଡ଼ିଆ ମୁଭିକୁ ଏତେ ସପ୍ତାହ ମାନେ ଚାଲିବା ଦରକାର ବାଧ୍ୟତାମୂଳକ, କିନ୍ତୁ ଡିଷ୍ଟ୍ରିବ୍ୟୁଟର ମାନେ ମାନୁନାହାନ୍ତି। ସେ ପ୍ରୋବ୍ଲେମଟା ଟିକେ ଅଛି, ମେ ବି ସର୍ଟ ଆଉଟ୍ ହେଇଯିବ ବହୁତ ହି ଜଲ୍ଦି। ମୁଭି ଭଲ ମୁଭି, ଭଲ ମୁଭିକୁ ସପୋର୍ଟ କରିବା ଦରକାର। ଆପଣଙ୍କ ଏହିପରି ସପୋର୍ଟ ରହିଲେ ମୁଭିଟା ନିଶ୍ଚୟ ଭଲ ପରଫର୍ମାନ୍ସ କରିବ। ଏବେ କଥା ହେବା ପର ମୁଭି ବିଷୟରେ। ତା ପର ମୁଭି କଥା ହେବା ପୂର୍ବରୁ ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଆନାଉନ୍ସମେଣ୍ଟ କରିଦେଉଛି। ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଓପନ୍ କରି ଆପଣ ଡେଲି ବ୍ଲଗ୍ ଆପଣ ଦେଖିବା ପାଇବେ। ଡେଲି ନୁହଁ, ରେଗୁଲାର ନୁହଁ, 3-4 ଦିନ ଥରେ ବ୍ଲଗ୍ ଦେଖିବା ପାଇବେ। ବହୁତ ଜିନିଷ ଦେଖିବା ପାଇବେ, ଫୁଡ୍ ବ୍ଲଗ୍, ମୁଭି ବ୍ଲଗ୍ ସବୁ ଆପଣ ଦେଖିବା ପାଇବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଚେକ୍ ଆଉଟ୍ ନିଶ୍ଚୟ କରନ୍ତୁ। ତାପରେ କଥା ହେବା ସେକେଣ୍ଡ ଆପଣ ମୁଭି ବିଷୟରେ, ଯେଉଁଟା ହେଲା ଓୟୋ ଅଞ୍ଜଲି। ସେ ମୁଭିର ନାଁ ହେଲା ଓଏ ଅଞ୍ଜଲି। ସେ ମୁଭିର ନାଁ ହେଲା ଓଏ ଅଞ୍ଜଲି, ରିଲିଜ୍ ହେବାକୁ। ସେଥିରେ ଯେଉଁ ରୋଲ୍ଟା ଅଛି ସ୍ୱରାଜ ଖାନ, ଟିକେ ୟୁନିକ୍ ଲାଗୁଛି ମୋତେ, କାରଣ ସେଇଟା ଗୋଟେ ସସ୍ପେନ୍ସ ମୁଭି ଯାଉଛି। କାରଣ ସ୍ୱରାଜ ସବୁବେଳେ ସେ ଲଭ୍ ଷ୍ଟୋରି ବୁଡ଼ି ରହୁଥିଲେ, ଏଇଟା ଟିକେ ନୂଆ ଜନର ପଶୁଛନ୍ତି। ତ ହୋପ୍ କରୁଛି ମୁଭିଟା ଭଲ ହେବ। ଏତେ ତ ଖାସ୍ ଲାଗୁନି, ଟିଜର ପୁରା ଗୋଟେ ଆସିଛି। ହୋପ୍ କରୁଛି ମୁଭିଟା ଭଲ ହେବ। ସେଥିରେ ଆପଣ ଶ୍ରେୟାନ ବି ନଜର ଆସିବେ, ସ୍ୱରାଜ ନଜର ଆସିବେ, ବହୁତ ଷ୍ଟାର କାଷ୍ଟ ଆମ ନଜର ଆସିବେ। ଆଉ ସେ ମୁଭି ରିଲିଜ୍ ହେଉଛି ଅକ୍ଟୋବର 14 ତାରିଖ, ନିଶ୍ଚୟ ତାକୁ ବି ସପୋର୍ଟ କରିବା ଦରକାର। ତାପରେ ଯେଉଁ ମୁଭିଟା ଅଛି, ସେଟା ମୁଁ ବହୁତ ଏକ୍ସାଇଟେଡ଼ ଅଛି। ସେ ମୁଭିଟା ହେଲା ଶଙ୍କର। ହଁ, ଶ୍ରୀରାମ ସାର୍ଙ୍କ ଶଙ୍କର ମୁଭି ଆସିଯାଉଛି। ସୁପ୍ରିୟା ବି ନଜର ଆସିବେ ସେଥିରେ, କାରଣ ସେଟା ଗୋଟେ ଆକ୍ସନ୍ ମୁଭି ହେବାକୁ ଯାଉଛି। ତ ତା ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ଶ୍ରୀରାମ ସାର୍ଙ୍କ କମ୍ବ୍ୟାକ୍, ଲେଜେଣ୍ଡ ଆକ୍ଟର ସିଏ। ଆପଣ ନିଶ୍ଚୟ ସମସ୍ତଙ୍କ ଫ୍ୟାନ୍, ସମସ୍ତେ ତାଙ୍କ ଫ୍ୟାନ୍ କହିବାକୁ ଗଲେ। ଆପଣ ନିଶ୍ଚୟ ସେ ମୁଭିଟାକୁ ଦେଖିବାକୁ ତ ଯିବେ। ଆପଣ ଏକ୍ସାଇଟେଡ଼ ଅଛନ୍ତି ନାହିଁ, କମେଣ୍ଟରେ ଲେଖନ୍ତୁ।
भाई, मजा आया।
ତାପରେ ଯେଉଁ ମୁଭି ବିଷୟରେ କଥା ହେବାକୁ ଯାଉଛି, ସେ ମୁଭିର ନାଁ ହେଲା ପୁଷ୍କରା। ହଁ, ପୁଷ୍କରା ସବ୍ୟସାଚୀ କମ୍ବ୍ୟାକ୍ କରି ଯାଉଛନ୍ତି ପୁଷ୍କର ମୁଭିରୁ। ପୁଷ୍କର ମୁଭିଟା ହଲ୍ ଲେବୁଲ୍ ହେବ କି ନା ମୋତେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ସେଟା ବହୁତ ୟୁନିକ୍ ଷ୍ଟୋରି ହେବାକୁ ଯାଉଛି, ତେଣୁ ତାକୁ ସପୋର୍ଟ କରିବା ଦରକାର। ତ ପୁଷ୍କର ବି ସବ୍ୟସାଚୀଙ୍କ ଅପୋଜିଟ୍ ଆପଣ ସୁପ୍ରିୟା ନଜର ଆସିବେ। ତାପରେ ମୁଭି ନାଁ ହେଲା ବାପା ସୁପରମ୍ୟାନ୍। ହଁ, ବାପା ସୁପରମ୍ୟାନ୍ ମୁଭି। ତାପରେ ମୁଁ ରିଭ୍ୟୁ ଗୋଟେ କରିଥିଲି, ଅପଡ଼େଟ୍ ଦେଇଥିଲି ଆପଣଙ୍କୁ। ସେଟା ବହୁତ ହେଟ୍ କମେଣ୍ଟ ଆସିଥିଲା କି ଆପଣ ଲେଜେଣ୍ଡ ଆକ୍ଟର ମଜା କି ନେଉଛନ୍ତି। ମଜା କରୁନି, ନାଁଟା ସେମିତି ଅଛି। ତ ବାବା ସୁପରମ୍ୟାନ୍ ଆସିଯାଉଛି, ସେଥିରେ ବି ଶ୍ରୀକାନ୍ତଙ୍କ ଅପୋଜିଟ୍ରେ ନଜର ଆସିବେନି ସୁପ୍ରିୟା, କିନ୍ତୁ ସେ ସେନ୍ସାନ୍ କରିବେ, କିନ୍ତୁ ଅପୋଜିଟ୍ରେ ଆସିବେନି। ସେଇଟା ଗୋଟେ ହେବାକୁ ଯାଉଛି ଗୋଟେ ଥ୍ରିଲର ମୁଭି। ଥ୍ରିଲର ମୁଭି ହେବାକୁ ଯାଉଛି କ୍ରାଇମ୍ ଥ୍ରିଲର ଉପରେ। ଆଉ ସେଇ ମୁଭିରେ ବି ସୁପ୍ରିୟା ଅଛନ୍ତି। ଭାଇ, ସୁପ୍ରିୟାଙ୍କ ତିନି ତିନିଟା ମୁଭି, ତ ସୁପ୍ରିୟାଙ୍କ ପାଇଁ ମାର୍କେଟରେ ବହୁତ ଡିମାଣ୍ଡ ଏବେ ଅଛି।
कभी कभी लगता है कि अपन ही भगवान है।
ତାପରେ କଥା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ବିଷୟରେ, ଯାହା ହେଲା ଚନ୍ଦ୍ରମା। ହଁ, ଚନ୍ଦ୍ରମା ବହୁତ ଲାଙ୍ଗୁଏଜ ରିଲିଜ୍ ହେବାକୁ ଯାଉଛି। ଆଉ ହ୍ୟାଟ୍ସ ଅଫ୍ ଡାଇରେକ୍ଟର, ପ୍ରଡ୍ୟୁସରମାନଙ୍କୁ ଯେ ଏଇଭଳି ରିସ୍କ ନେଉଛନ୍ତି ଗୋଟେ ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ମୁଭି ଯାକ ନିଜ ବଜେଟ୍ ବି ରିକଭର କରିପାରୁନି, ବଜେଟ୍ର 50% ରିକଭର କରିପାରୁନି, ସେଇ ଟାଇମ୍ରେ ଏଇଟା ଗୋଟେ ରିସ୍କ ନେଉଛନ୍ତି। ବହୁତ ହି ବଡ଼ ଇନିସିଏଟିଭ୍ ଏଇଟା। ବହୁତ ହି ଲାଙ୍ଗୁଏଜ ରିଲିଜ୍ ହେବ ଏଇଟା। ସବୁ ତାପରେ ଡିଟେଲ୍ ଭିଡ଼ିଓ ବନେଇଥିଲି, ଚ୍ୟାନେଲରେ ଚେକ୍ ଆଉଟ୍ କରିଦେବେ। I ବଟନ୍ରେ ଦେଖିଦେବେ, ଚନ୍ଦ୍ରମା ଭିତରେ ଭିଡ଼ିଓ ମିଳିଯିବ ଆପଣଙ୍କୁ। ସେଥିରେ ମୁଁ ଚନ୍ଦ୍ରମା ବିଷୟରେ କହିଥିଲି, କ'ଣ ଡିଟେଲରେ କିଏ କ'ଣ ଅଛନ୍ତି ସବୁ ମୁଁ କହିଥିଲି। ତା ସେକେଣ୍ଡ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି ଓଡ଼ିଶାର। ଏବେ କଥା ହେବି ଆଉ ଗୋଟେ ମୁଭି ବିଷୟରେ, ଯାହା ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ତା ନାଁ ହେଲା ଭାଇ।
ହଁ, ଭାଇ ମୁଭି ଅମ୍ଲାନଙ୍କର, ସେଥିରେ ଅମ୍ଲାନ ନଜର ଆସିବେ, ଅନନ୍ୟା ନଜର ଆସିବେ, ସେଥିରେ ଦିବ୍ୟା ବି ନଜର ଆସିବେ, ସେଥିରେ ବହୁତ ଷ୍ଟାରକାଷ୍ଟ ନଜର ଆସିବେ, ସୂର୍ଯ୍ୟ ସବୁ ନଜର ଆସିବେ। ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଅମ୍ଲାନଙ୍କ କମ୍ ବ୍ୟାକ୍, ଅମ୍ଲାନ ଗୁପଚୁପ ପରଫର୍ମାନ୍ସ ଦେଖିଲା ପରେ ମୁଁ ପାଇଁ ବହୁତ ଏକ୍ସାଇଟେଡ଼ ଅଛି ମୁଁ, କାରଣ ଗୋଟେ ଆକ୍ସନ୍ ମୁଭି ହେବାକୁ ଯାଉଛି। ବାହାରେ ସୁଟିଂ ହେଉଛି ଲଦାଖରେ, ବଜେଟ୍ ବହୁତ ଅଧିକ ଲଗେଇଛନ୍ତି। ଦେଖାଯାଉ କ'ଣ ହେଉଛି ତା ଆଉଟପୁଟ୍ଟା। ବହୁତ ଏକ୍ସାଇଟେଡ଼ ଅଛି ମୁଭି ପାଇଁ ମୁଁ। ତ ଏହାପରେ କଥା ହେବା ଅନ୍ତର୍ୟାମୀ। ହଁ, ଅନ୍ତର୍ୟାମୀ ମୁଭି ରିଲିଜ୍ ହେବାକୁ ଯାଉଛି। ଏଇଟା ତିନିଟା ଲାଙ୍ଗୁଏଜ୍ ରିଲିଜ୍ ହେବ, ଗୋଟେ ତେଲୁଗୁ, ହିନ୍ଦୀ ଆଉ ଓଡ଼ିଆ ଅବଭିୟସଲି ରିଲିଜ୍ ହେବ। ସେଇଟା ବାବୁସାନଙ୍କ ତାପରେ ଅପଡ଼େଟ୍ ମୁଁ ଦେଇଥିଲି, ତାପରେ ହିନ୍ଦୀ ମୁଁ ଇନକ୍ଲୁଡ଼ କରିନଥିଲି, ହିନ୍ଦୀ ବି ରିଲିଜ୍ ହେବାକୁ ଯାଉଛି। ଏଇଟା ମୋଷ୍ଟ ପ୍ରୋବାବଲି ନେକ୍ସଟ ଇୟର୍ ଏଣ୍ଡକୁ ନଜର ଆସିବ ଆମକୁ। ତାପରେ ଆଉ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି କଥା କୁହାଯାଉଛି, ଯାହା ନାଁ ହେଲା ଡିଲିଭରି ବୟ। ଡିଲିଭରି ବୟ ତାପରେ ଅପଡ଼େଟ୍ କିଛି ଆସିନି। ସେଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି, ସରିଲା ପରେ ଅପଡ଼େଟ୍ ମେ ବି ଆସିବ। ସେଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି ବୋଲି ସେମାନେ ଆନାଉନ୍ସମେଣ୍ଟ କରିଥିଲେ। ତାପରେ ଯେଉଁ ମୁଭିଟା ଆସିଛି, ତ ଆମେ ସମସ୍ତେ ୱେଟ୍ କରିକି ଅଛନ୍ତି, ସେ ମୁଭି ନାଁ ହେଲା ରାବଣ। ରାବଣ ମୁଭି ହେବାକୁ ଯାଉଛି। ରାବଣ ଉପରେ ମୁଁ ଅପଡ଼େଟ୍ ଦେଉଛି ଆପଣ ତ ନୀତି ନିହାତି। ଏଇ ଭିଡ଼ିଓରେ କିଛି କହିବାକୁ ଅଧିକ କିଛି ନାହିଁ, ତ କହିଦେଉଛି ଦଶହରାରେ କିଛି ଗୋଟେ ରିଲିଜ୍ ହେବାକୁ ଯାଉଛି, ନହେଲେ 22 ତାରିଖ ବି କିଛି ଆସିପାରେ। ତ ହୋପ୍ କରୁଛି ମୁଭିଟା ଭଲ ବାହାରିବ, କାରଣ ଆପଣ ଟିକେ ୱେଟ୍ କରନ୍ତୁ, ପେସେଣ୍ଟ ରୁହନ୍ତୁ। ଅନୁଭବଙ୍କ ଫ୍ୟାନ୍ ଯେଉଁଟା, ଆପଣ ଟିକେ ପେସେନ୍ସ ରଖନ୍ତୁ, କାରଣ ଭଲ ଆଉଟପୁଟ୍ ପାଇଁ ଅଧିକ ଟାଇମ୍ ଦରକାର।
ए हे, रहा नहीं जाता, तड़प ही ऐसी है ना।
କ୍ୱାଲିଟି ଜିନିଷ ଆପଣ ୱେଟ୍ କରନ୍ତୁ, ନିଶ୍ଚୟ ଭଲ ମୁଭି ହେବାକୁ ଯାଉଛି ସେ ରାବଣ ମୁଭିଟା। ତ ହୋପ୍ କରୁଛି ଆପଣ ବି ଏକ୍ସାଇଟେଡ଼ ଥିବେ ରାବଣ ମୁଭି। ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ଲେଖିଦିଅନ୍ତୁ। ତାପରେ ଗୋଟେ ମୁଭି ବିଷୟରେ କଥା ହେବ, ଯେଉଁଟା ଆସିବାକୁ ଥିଲା, କିନ୍ତୁ ସେଟା ମୁଭିଟା ଆସିବ ନା। ସେ ନହେଲେ କ୍ୟାପ୍ଟେନ୍। କ୍ୟାପ୍ଟେନ୍ ମୁଭି ହେଇଥାନ୍ତା ବାବୁସାନଙ୍କ ସହିତ, କିନ୍ତୁ ବାବୁସାନଙ୍କ କୌଣସି କାରଣରୁ କ୍ୟାପ୍ଟେନ୍ ମୁଭିଟା ହେବାକୁ ଆଉ ନାହିଁ, ମାନେ ହେବନି ଆଉ ସେ ମୁଭି। ସେ ମୁଭିରେ ବାବୁସାନ ରହିବେନି, ଅଲଗା କିଏ ଆକ୍ଟର ରହିପାରେନି। ସେଟା ଅକ୍ଟୋବରରେ ସାଇନ୍ ହେଇଥିଲା, କିନ୍ତୁ ଏବେ ସେ ମୁଭିଟା ଆଉ ହେବନି ବାବୁସାନଙ୍କ ସହିତ, ମେ ବି କୌଣସି କାରଣ।
समझ रहे हो? समझ रहे हो आप?
ଆଉ ସେଇ ମୁଭିଟା ଆଉ କିଏ ଆକ୍ଟର ମେ ବି କରିପାରନ୍ତି, ସେ ମୁଭିରେ ବାବୁସାନ ରହିବେନି। ସେଇଟା ଆପଣ ଅପଡ଼େଟ୍ ଦେବାର ଥିଲା। କିଛି ଲୋକ କହୁଥିଲେ କ୍ୟାପ୍ଟେନ୍ ମୁଭି ଆସିବ ବାବୁସାନଙ୍କ, ସେଥିପାଇଁ। ଆଉ ଗୋଟେ ଯେଉଁ ଲାଷ୍ଟ ମୁଭି ଯାହା ପାଇଁ ଏକ୍ସାଇଟେଡ଼ ଅଛି, ଟାର୍ଗେଟ୍ ଟୁ। ହଁ, ଅମ୍ଲାନଙ୍କର ଆକ୍ସନ୍ ଦେଖି ଆମେ ବହୁତ ଏକ୍ସାଇଟେଡ଼ ଅଛି, କାରଣ ତାଙ୍କ ମୁଭି ଯାକ ବହୁତ ହି ଭଲ ଥାଏ। କାରଣ ଅନୁଭବ ବାବୁସାନଙ୍କ ପରେ ଅମ୍ଲାନ ହିଁ ମୋତେ ଲାଗୁନି ଯେ ପୋଟେନ୍ସିଆଲ୍ ଅଛି, ସେ କିଛି କରିପାରିବେ ଇଣ୍ଡଷ୍ଟ୍ରି ପାଇଁ। ତ ହୋପ୍ କରୁଛି ମୁଭିଟା ବି ଭଲ ହେବ, ତା ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ତା ପୂର୍ବରୁ ଭାଇ ଆସିବ। ଯଦି ଭାଇଟା ଭଲ ହେଲା, ଟାର୍ଗେଟ୍ ଟୁ ପାଇଁ ଆହୁରି ଏକ୍ସାଇଟେସନ୍ ବଢ଼ିଯିବ। ଭାଇ ଖରାପ ହେଲା, ଟାର୍ଗେଟ୍ ଟୁ କମିଯିବ ଏକ୍ସାଇଟେସନ୍। ତ ସେଇ ହିସାବରେ ମୁଭିଟା ଭଲ ହେବା ଦରକାର ଭାଇ ମୁଭି। ଆପଣଙ୍କୁ ଏଇ ମୁଭି ଭିତରେ କ'ଣ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ମୁଁ ପର୍ସନାଲି ଏକ୍ସାଇଟେଡ଼ ଅଛି କହିବାକୁ ଗଲେ, ମୁଁ ସବୁ ମୁଭି ପାଇଁ ଏକ୍ସାଇଟେଡ଼ ଅଛି। ମୁଁ କହିଦେଉଛି କେଉଁ ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ତ ମୁଁ ବହୁତ ହି ହରର ଜନର ଫ୍ୟାନ୍, ସେଥିପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଚୁମକି, ଚନ୍ଦ୍ରମା, ଭାଇ, ଦମନ ମୁଭି ପାଇଁ, ରାବଣ ମୁଭି ପାଇଁ, ଏସବୁ ମୁଭି ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ଟାର୍ଗେଟ୍ ଟୁ ବି କହିଦେବେ, ସବୁ ମୁଭି ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ଶଙ୍କର ମୁଭି ପାଇଁ, ଅନ୍ତର୍ୟାମୀ ମୁଭି ପାଇଁ, ଏସବୁ ମୁଭି ଏକ୍ସାଇଟେଡ଼ ଅଛି। ଆଉ ଯେତିକି ଅଲଗା ଅଲଗା ମୁଭି ଅଛି, ଓୟମୟ, ସେସବୁ ପାଇଁ ମୁଁ ଏକ୍ସାଇଟେଡ଼ ଏତେ ନାହିଁ। କହିବାକୁ ଗଲେ ଏତିକି ମୁଭି ଏକ୍ସାଇଟେଡ଼ ଅଛି। ଆପଣ କେଉଁ ମୁଭି ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ଆମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କର କି ନ କର, ଯାହା ବ୍ଲଗ୍ଟା ଦେଖିଦିଅ। ଫାଷ୍ଟ ବ୍ଲଗ୍ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିବ, ଟିକେ ଇଣ୍ଟରେଷ୍ଟିଂ ଲାଗିବ, ସେଥିରେ କ'ଣ କ'ଣ ଆସିବ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ମୁଁ ଆପଣଙ୍କ ଗୋଟେ ଭଲ ଭିଡ଼ିଓ ନେଇ ଆସିବି। ଇନଷ୍ଟାଗ୍ରାମରେ କନେକ୍ଟ ଅଛି। ଏଇଠି ଇନଷ୍ଟାଗ୍ରାମ ଆଇଡି କେଉଁଠି ମିଳିଯିବ ଆପଣଙ୍କୁ। ସେ ଇନଷ୍ଟାଗ୍ରାମରେ ଯାଇକରି ଆପଣ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରିକି ଯାଇ ଫଲୋ କରିଦିଅନ୍ତୁ, କାରଣ ଫଲୋ କଲେ ସବୁ ଅପଡ଼େଟ୍ ମୁଁ ସେଥିରେ ଦେଇଦିଏ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ତ କରିବେ, ଚ୍ୟାନେଲକୁ ନା ସବସ୍କ୍ରାଇବ୍ କରିବେ, କାରଣ ଏହିପରି ଭଲ ଭଲ ଭିଡ଼ିଓ ନେଇ ଆସୁଛି ମୁଁ ଆପଣଙ୍କ ପାଇଁ, ଯାହାକି କିଏ ଆଣୁନାହାନ୍ତି। ମୁଁ ଆପଣଙ୍କୁ ନେଇ ଆସିଲି ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ ବାଏ ବାଏ, thanks for.